ସମସ୍ତଙ୍କୁ ନମସ୍କାର। ତ ଆଜି କ୍ଲାସ୍ 10ର ଯେଉଁ ଅନୁଶୀଳନୀ 6A ରହିଛି, ତା'ର ଅଙ୍କନର ବେସିକ୍ କନସେପ୍ଟ ବିଷୟରେ ଆଜି ଡିସ୍କସନ୍ ହେବ। ତ ଯେଉଁ ଅଙ୍କନ 1 ରହିଛି, ଗୋଟେ ତ୍ରିଭୁଜର ଯଦି ଗୋଟେ ବାହୁ ଦେଇଥିବ ଏବଂ ଏଇ ବାହୁର ବିପରୀତ କୋଣର ପରିମାଣ ଯଦି ଦତ୍ତ ଥିବ, ତାହେଲେ କେମିତି ପରିବର୍ତ୍ତ ଅଙ୍କନ କରାଯିବ ସେ ବିଷୟରେ ଆଜି ଡିସ୍କସନ୍ କରାଯିବ। ତ ଯେଉଁମାନଙ୍କର ଅଙ୍କନ ଉପରେ ଡାଉଟ୍ ଅଛି, ତ ନିହାତି ଭାବରେ ସେମାନଙ୍କ ପାଇଁ କ୍ଲାସ୍ ହେଲ୍ପଫୁଲ୍ ହେବ। ଶେଷ ପର୍ଯ୍ୟନ୍ତ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଓକେ, ଦେଖିବା ଏବେ। ତ ବର୍ତ୍ତମାନ ଦେଖ, ଇ ଏସ୍ ଯଦି ଗୋଟେ ବୃତ୍ତ ହୁଏ, ଏ ବୃତ୍ତର ନାଁ ଯଦି ଏସ୍ ହୁଏ, ତାହେଲେ ଯଦି ଏ ବୃତ୍ତକୁ ଗୋଟେ ଏବି ଜ୍ୟା ବା ଏବି ଛେଦକ ଯଦି ଛେଦ କରେ, ତାହେଲେ ଏ ବୃତ୍ତଟି ଦୁଇ ଭାଗରେ ବିଭକ୍ତ ହେବ, ଏଇଭଳି ଭାବରେ ବିଭକ୍ତ ହେବ। ଠିକ୍ ଅଛି। ତ ଏଇ ଯେଉଁ ବୃତ୍ତକୁ ଏବି ଜ୍ୟା ଦୁଇ ଭାଗରେ ବିଭକ୍ତ କଲା, ଏହାଦ୍ୱାରା ଦୁଇଟି ଚାପ ସୃଷ୍ଟି ହେଉଛି। ଗୋଟେ ଚାପକୁ ଆମେ କହିପାରିବା ଏକ୍ସ ବି ଚାପ, ଏକ୍ସ ବି ଚାପ, ଆଉ ଗୋଟେ ଚାପକୁ କହିପାରିବା ଏ ୱାଇ ବି ଚାପ। ତ ମନେ ରଖ, ଏଇ ଯେଉଁ ଚାପ ସୃଷ୍ଟି ହେଲା, ଏଇ ଚାପର ଏଇଠୁ ଏଇ ଯାଏଁ ଆମେ ଦେଖିବା ଯଦି, ଏଇ ଚାପ ପାଇଁ ପ୍ରାନ୍ତବିନ୍ଦୁ ଏ ବି ବ୍ୟବହାର ହେଉଛି ଏବଂ ଏପଟେ ଯେଉଁ ଚାପ ସୃଷ୍ଟି ହେଲା, ୟା ନାଁ ଆମେ ଦେଇଦେବା ଏ ୱାଇ ବି। ତ ଏଠି ଦେଖ, ପ୍ରାନ୍ତବିନ୍ଦୁ ଏ ବି ଅଛି, ଏଠି ବି ପ୍ରାନ୍ତବିନ୍ଦୁ ଏ ବି ଅଛି। ତେଣୁ ଏଇ ଯେଉଁ ବୃତ୍ତଟି ଦୁଇଟି ଚାପରେ ବିଭକ୍ତ ହେଲା, ସେମାନଙ୍କର ପ୍ରାନ୍ତବିନ୍ଦୁ ସମାନ, ଅର୍ଥାତ୍ ଏକ୍ସ ବି ହେଉଛି ଏକ୍ସ ବି ଚାପ, ଏଇଟା ହେଉଛି ଏ ୱାଇ ବି ଚାପ। ଠିକ୍ ଅଛି। ବର୍ତ୍ତମାନ ଯଦି ଏଇ ଚାପକୁ, ଏଇ ଚାପ ଭିତରେ ଯଦି ଗୋଟେ କୋଣ ଅଙ୍କନ କରାଯାଏ, ତାହେଲେ ଆକୁ କୁହାଯିବ ଚାପାନ୍ତର୍ଲିଖିତ କୋଣ। ଠିକ୍ ଅଛି। ତ ଗୋଟେ କଥା ଲକ୍ଷ୍ୟ କର, ଇଏ ଯଦି ଗୋଟେ ବୃତ୍ତର ଦୁଇଟି ଚାପ ହୁଅନ୍ତି, ତାହେଲେ ଏଇଟା ନିହାତି ଭାବରେ ବଡ଼ ଦେଖାଯାଉଛି, ଏଇଟା ନିହାତି ଭାବରେ ଛୋଟ ଦେଖାଯାଉଛି। ତାହେଲେ ଆକୁ କ'ଣ କୁହାଯିବ ନା AXB, measure XB is greater than measure AYB ଚାପ। ଠିକ୍ ଅଛି। ନିହାତି ଭାବରେ ଏଇଟା ବଡ଼ ଚାପ, ଏଇଟା ସାନ ଚାପ। ତେଣୁ ଏଠି ଦେଖ, ଏଇ ଚାପ ଭିତରେ ଯଦି ଆମେ ଗୋଟେ କୋଣ ଆଙ୍କିବା, ତ ଏଇ କୋଣକୁ କୁହାଯିବ ଚାପାନ୍ତର୍ଲିଖିତ କୋଣ। କ'ଣ କୁହାଯିବ ନା ଚାପାନ୍ତର୍ଲିଖିତ କୋଣ। ତାହେଲେ ଆମେ କହିପାରିବା ଏକ୍ସ ବି ଚାପ, ଏକ୍ସ ବି ଚାପ ଭିତରେ ଯେଉଁ କୋଣଟି ଅନ୍ତର୍ଲିଖିତ ହୋଇଛି, ସେ କୋଣଟି ହେଉଛି ଏକ୍ସ ବି ଚାପ, ବା ଏଇ ଏକ୍ସ ବି ଚାପର ଏଇ କୋଣଟାକୁ ଚାପାନ୍ତର୍ଲିଖିତ, ଏଇ ଚାପରେ ଯେହେତୁ ଅନ୍ତର୍ଗତ ଅଛି ସେ କୋଣଟା, ତେଣୁ ତାକୁ ଚାପାନ୍ତର୍ଲିଖିତ କୋଣ କୁହାଯାଏ। ନେକ୍ସଟ ଦେଖ, ଯଦି ଛୋଟ ଚାପକୁ ଯଦି ଆମେ ଦେଖିବା, ତାହେଲେ ଛୋଟ ଚାପରେ ମଧ୍ୟ ଏମିତି ଗୋଟେ କୋଣ ଅନ୍ତର୍ଲିଖିତ ହେଇପାରିବ, ତେଣୁ ଆକୁ କୁହାଯିବ ଚାପାନ୍ତର୍ଲିଖିତ କୋଣ। ଠିକ୍ ଅଛି। ସେଇଭଳି ଭାବରେ ଦେଖିବା, ବର୍ତ୍ତମାନ ଆମେ ଜାଣିଛେ ଗୋଟେ ବୃତ୍ତ ହେଉଛି କେତେ ଡିଗ୍ରୀ? 360 ଡିଗ୍ରୀ। ତ ବୃତ୍ତ ଯଦି 360 ଡିଗ୍ରୀ ହେଲା, ତାହେଲେ ମନେକର ଏଠି ଗୋଟେ ଜ୍ୟା ଅଛି। ଠିକ୍ ଅଛି। ଏଇ ଜ୍ୟା ଦ୍ୱାରା ଏ ବୃତ୍ତଟି ସମାନ ଦୁଇ ଭାଗ ହେଇଛି। ଠିକ୍ ଅଛି। ୟା ନାଁ ଏକ୍ସ ଆଉ ୟା ନାଁ ୱାଇ ଦେଇଦେବା, ବୃତ୍ତ କେନ୍ଦ୍ର ଓ ହଉ। ଠିକ୍ ଅଛି। ତ ଏଇ ଜ୍ୟା ଦ୍ୱାରା ଦୁଇଟି ଚାପ ଉତ୍ପନ୍ନ ହେଲା, ଗୋଟେ କ୍ଷୁଦ୍ର ଚାପ ଆଉ ଗୋଟେ ବୃହତ ଚାପ। ଏ କ୍ଷୁଦ୍ର ଚାପ ଦ୍ୱାରା ଏଠି ଯେଉଁ କେନ୍ଦ୍ରସ୍ଥ କୋଣ ଉତ୍ପନ୍ନ ହେଲା ଏବଂ ୟାର ଏପଟ ସାଇଡ଼୍ରେ ଯେଉଁ କୋଣ ଉତ୍ପନ୍ନ ହେଲା, ଆମେ ଜାଣିଛେ ଦୁଇଟାକୁ ମିଶିଲେ କେତେ ହେବ ନା 360 ହେବ, କାରଣ ଗୋଟେ ବୃତ୍ତ ହେଉଛି 360 ଡିଗ୍ରୀ। ତେଣୁ ଏ କୋଣ ଯଦି ଥିଟା ହେଲା, ତାହେଲେ ଇଏ କେତେ ହେବ ନା 360 ମାଇନସ୍ ଥିଟା। ଠିକ୍ ଅଛି। ଯେହେତୁ ଟୋଟାଲ୍ ହେଉଛି 360। ଏ କନସେପ୍ଟ ସବୁ ବୁଝିଥାଅ, ଆମେ ଯେତେବେଳେ ଅଙ୍କନ କରିବା ନିହାତି ଭାବରେ ଏଗୁଡ଼ା ସବୁ ହେଲ୍ପଫୁଲ୍ ହେବ, କାହିଁକିନା ବୃତ୍ତରେ ନିହାତି ଭାବରେ ଚାପ, କେନ୍ଦ୍ରସ୍ଥ କୋଣ, ଚାପାନ୍ତର୍ଲିଖିତ କୋଣ ଏଗୁଡ଼ିକ ସବୁ ଆସିବ। ଠିକ୍ ଅଛି। ତାହେଲେ ଏଇ ନେକ୍ସଟ କନସେପ୍ଟକୁ ଆସିବା ଆମେ। ତ ଆମେ ଦେଖିଲେ ଯେ ବୃତ୍ତ ଭିତରେ ଯେଉଁ କୋଣ ଅନ୍ତର୍ଲିଖିତ ହେଉଛି, ତାକୁ ଚାପାନ୍ତର୍ଲିଖିତ କୋଣ କୁହାଯାଏ। ଆମେ ପାର୍ଟ ପାର୍ଟ କରିକି ଦେଖିଲେ, ବର୍ତ୍ତମାନ ଯଦି ଆକୁ ଟୋଟାଲ୍ ଆମେ ତ୍ରିଭୁଜ ଭିତରକୁ ନେଇ ଆସିବା, ତାହେଲେ ସେଇ ଏବିଜିଆଟା ଏଠି ରହିଲା ଏବଂ ଏବିଜିଆକୁ ନେଇକି ଯେଉଁ ଛୋଟ ଚାପ ଏ ୱାଇ ବି ଚାପ ଏବଂ ଏ ୱାଇ ବି ଚାପ ଭିତରେ ଏଇ ଯେଉଁ କୋଣ ଉତ୍ପନ୍ନ ହେଲା, ଇଏ ହେଉଛି ଏହାର ଚାପାନ୍ତର୍ଲିଖିତ କୋଣ। ଅର୍ଥାତ୍ ଏ ୱାଇ ବି କ୍ଷୁଦ୍ର ଚାପର ଇଏ ହେଉଛି ଚାପାନ୍ତର୍ଲିଖିତ କୋଣ। ଏବଂ ଏଇଟାକୁ ଟିକେ ଦେଖ, ଏଇ ଚାପର ଏ ୱାଇ ବି ଚାପର ବିପରୀତ ଚାପ କିଏ ନା ଏ ଏକ୍ସ ବି ଚାପ, ଏ ବଡ଼ ଚାପ। ଠିକ୍ ଅଛି। ଏ ୱାଇ ବି ଚାପର ବିପରୀତ ଚାପ ହେଉଛି ଏକ୍ସ ବି ଚାପ। ସେମିତି ଏ ବି ଚାପର ଚାପାନ୍ତର୍ଲିଖିତ କୋଣ ହେଉଛି ଏ ୱାଇ ବି। ଠିକ୍ ଅଛି। ତ ଏଇ ଚାପାନ୍ତର୍ଲିଖିତ କୋଣର ବିପରୀତ ଚାପାନ୍ତର୍ଲିଖିତ କୋଣ କିଏ ହେବ? ବା ଆମେ କହିବା ଯଦି ଏ ୱାଇ ବିର ଚାପାନ୍ତର୍ଲିଖିତ କୋଣ ହେଉଛି ଏ ୱାଇ ବି, ଏବଂ ଆମେ କ'ଣ କହିପାରିବା ନା ଏ ୱାଇ ବି ଚାପର ବିପରୀତ ଚାପାନ୍ତର୍ଲିଖିତ କୋଣ ହେବ AXB। ଠିକ୍ ଅଛି। ସେମିତି ତୁମେ ଗୋଟେ ଉପପାଦ୍ୟ ପଢ଼ିଥିଲ, କ୍ଷୁଦ୍ର ଚାପ ଦ୍ୱାରା କେନ୍ଦ୍ରଠାରେ ଯେଉଁ କୋଣ ଉତ୍ପନ୍ନ ହୁଏ ତାହା ଯଦି ଟୁ ଥିଟା ହୁଏ ତାହେଲେ ଶୀର୍ଷ କୋଣ ଥିଟା ହେବ। ପଢ଼ିଥିଲ ବା ସେ ଉପପାଦ୍ୟଟି କ'ଣ ଥିଲା? ତ ତୁମେ ଗୋଟେ ପ୍ରମେୟ ପଢ଼ିଥିଲ। ପ୍ରମେୟଟି ଥିଲା କ'ଣ ନା ଗୋଟେ ବୃତ୍ତରେ କୌଣସି ଚାପର ଅନ୍ତର୍ଲିଖିତ କୋଣ। ଦେଖ, ଗୋଟେ ବୃତ୍ତରେ କୌଣସି ଚାପର ଅନ୍ତର୍ଲିଖିତ କୋଣ, ଯଦି ଏଠି ଗୋଟେ ଆମେ କୋଣ ଅନ୍ତର୍ଲିଖିତ କରିବା ତାହେଲେ ଏଇ କୋଣର ପରିମାଣ କ'ଣ ହେବ ନା ତା ବିପରୀତ ଚାପର କ'ଣ ପଢ଼ିଥିଲେ? ଦେଖ, ଏଇଟା ହେଉଛି କ୍ଷୁଦ୍ର ଚାପ। ଏଇ କ୍ଷୁଦ୍ର ଚାପ ଦ୍ୱାରା ଏଇଠି ଯେଉଁ କୋଣଟି ଉତ୍ପନ୍ନ ହେଲା, ଏଇ କୋଣଟି କେଉଁ କୋଣ ନା ଶୀର୍ଷ କୋଣ। ଏଇ କୋଣଟି BXC ଚାପ ଦ୍ୱାରା ସୃଷ୍ଟି ହୋଇଥିବା କୋଣ। ଏଇ କୋଣର ପରିମାଣ କେତେ ହେବ ନା ତାର ବିପରୀତ ଚାପର ଡିଗ୍ରୀ ପରିମାପର ଅର୍ଦ୍ଧେକ। ଅର୍ଥାତ୍ ଏଇ ଯେଉଁ BXC ଚାପ ଦେଖୁଛ, ଏଇ BXC ଚାପର ବିପରୀତ ଚାପ ହେଉଛି BAC ଚାପ। ଏଇ ଚାପର ଡିଗ୍ରୀ ପରିମାପ ମାନେ ଏତିକି। ଅର୍ଥାତ୍ ଇଏ ଯଦି 2 ଥିଟା ହେଲା ତାହେଲେ ଇଏ ହେବ ଥିଟା। ସେମିତି ୟାର ଅଲ୍ଟରନେଟ୍ କେମିତି? ଯଦି ବଡ଼ ଚାପ ଦେଖିବା, ଏଇ ବଡ଼ ଚାପ ଅର୍ଥାତ୍ BAC ଚାପର ଚାପାନ୍ତର୍ଲିଖିତ କୋଣ ହେଉଛି ଥିଟା। ଏଇ ଯେଉଁ ଥିଟା ଦେଖୁଛ, ଇଏ କ'ଣ ହେବ ନା ୟାର ବିପରୀତ ଚାପ। ୟାର ବିପରୀତ ଚାପ କିଏ ନା BXC। ଇଏ କହୁଛି ଏଇ କୋଣ, ଏଇ ଶୀର୍ଷ କୋଣର ପରିମାଣ ବିପରୀତ ଚାପର ଡିଗ୍ରୀ ପରିମାପର ଅର୍ଦ୍ଧେକ ହେବ। ଅର୍ଥାତ୍ ଏ କୋଣ 2 ଥିଟା ହେଲେ ଇଏ ଥିଟା ହେବ। ବୁଝିଲା? Concept clear? Next ହୋଇଛି ବର୍ତ୍ତମାନ ଅଙ୍କନ ଆମେ ମାନେ ଦେଖିବା ଯେ ଗୋଟେ ତ୍ରିଭୁଜର ଗୋଟେ ବାହୁ ଦେଇଥିବ ଏବଂ ସେ ବାହୁର ବିପରୀତ କୋଣ ଦେଇଥିବ, ତାହେଲେ ଆମେ ତ୍ରିଭୁଜ କିପରି ଅଙ୍କନ କରିବା। ଠିକ୍ ଅଛି। ଯଦି ଏଇଟା ଗୋଟେ ତ୍ରିଭୁଜ ହୁଏ, ତେବେ ଯଦି ଏଇଟା ଗୋଟେ ବୃତ୍ତ ହୁଏ ତାହେଲେ ଆମେ ୟାକୁ କହିପାରିବା, ତାହେଲେ BC ଏହାର କ'ଣ ହେବ? ଯଦି ଏଇଟା ଗୋଟେ ବୃତ୍ତ ହୁଏ, ମନେକର ଏ ବୃତ୍ତ ନାଁ ହେଉଛି ଏସ୍ ବୃତ୍ତ। ଏସ୍ ବୃତ୍ତରେ BC ହେଉଛି ଏକ ଛେଦକ ବା ଜ୍ୟା କହିପାରିବା, ଯାହାକି ଏଠି ଏ ବୃତ୍ତକୁ ଦୁଇ ଭାଗରେ ବିଭକ୍ତ କରୁଛି, ଦୁଇଟି ଚାପରେ ବିଭକ୍ତ କରୁଛି। ମନେକର ଗୋଟେ ଚାପ ହେଉଛି BAC ଆଉ ଗୋଟେ ହେଉଛି BXC, ଦୁଇଟି ଚାପ ବିଭକ୍ତ କରୁଛି। ତାହେଲେ ଏଇ ଚାପକୁ ଯଦି ଆମେ କେନ୍ଦ୍ର ସହ ଯୋଗ କରିବା ତେବେ କେନ୍ଦ୍ରଠାରେ ଏକ କୋଣ ଉତ୍ପନ୍ନ ହେବ। ଏଇ ଯେଉଁ କୋଣଟି ଉତ୍ପନ୍ନ ହେବ ତାହା ଏଇ ଚାପର ଡିଗ୍ରୀ ପରିମାପ BXC କୋଣର। ସେଇଭଳି ଭାବରେ ଯଦି ଆମେ ଉପର ସହିତ ଏ ବିନ୍ଦୁ ସହିତ ଯୋଗ କରିବା ତାହେଲେ ଏଠି ମଧ୍ୟ ଗୋଟେ କୋଣ ସୃଷ୍ଟି ହେବ, ଯାହାକି BXC ଚାପର ବିପରୀତ ଚାପାନ୍ତର୍ଲିଖିତ କୋଣ କୁହାଯିବ। ଠିକ୍ ଅଛି। ବର୍ତ୍ତମାନ ମନେକର ଆମେ ଯଦି ଏଇ କୋଣକୁ ଆମେ ଯଦି 2 ଥିଟା ଧରିବା, ଇଏ ଯଦି 2 ଥିଟା ହୁଏ ତାହେଲେ ଇଏ କେତେ ହେବ ନା ଥିଟା ହେବ। ଯେହେତୁ ତୁମର ପ୍ରମେୟ ରହିଛି ଯେ ଗୋଟେ ଚାପର ଅନ୍ତର୍ଲିଖିତ କୋଣର ବିପରୀତ ଚାପର ଡିଗ୍ରୀ ପରିମାପ ତାର ଅର୍ଦ୍ଧେକ ହେବ। ତ ସେଇଭଳି ଭାବରେ ତ ଇଏ 2 ଥିଟା ହେଲା ମାନେ ଏଇଟା ହେବ କେତେ ଥିଟା ହେବ। ତ ଇଏ ଯଦି 2 ଥିଟା ହେଲା, ଆମେ ଜାଣିଛେ, ଆଚ୍ଛା ଏଇ ବିନ୍ଦୁର ନାଁ ଓ ଦେଇଦିଅ। ଆମେ ଜାଣିଛେ ଯେ ତ୍ରିଭୁଜର ତିନି କୋଣର ପରିମାଣର ସମଷ୍ଟି ହେଉଛି 180 ଡିଗ୍ରୀ। ଅର୍ଥାତ୍ ଆମେ ଲେଖିପାରିବା ତ୍ରିଭୁଜର ତିନି କୋଣର ସମଷ୍ଟି 180 ଡିଗ୍ରୀ। 180 ଡିଗ୍ରୀ ହେଲେ ତାହେଲେ ଆମେ କହିପାରିବା ଏଇ OBC ତ୍ରିଭୁଜ କଥା ଯଦି ଆମେ ବିଚାରକୁ ନେବା ତାହେଲେ ଏଇ OBC, ତାହେଲେ measure OBC plus measure OCB, OBC plus measure OCB plus measure BOC, BOC ସମାନେ 180 ଡିଗ୍ରୀ। ତ ଆମେ ଜାଣିଛେ ଇଏ OB ଆଉ OC ଏ ଦୁଇଟା ହେଉଛନ୍ତି ଏକା ବୃତ୍ତର ବ୍ୟାସାର୍ଦ୍ଧ। ତେଣୁ OB ଯେତିକି ହେବ OC ସେତିକି ହେବ ଏବଂ ଏ କୋଣ ଯେତିକି ହେବ ଏ କୋଣ ସେତିକି ହେବ। ସମ୍ମୁଖୀନ କୋଣ ସମାନ, ସମଦ୍ୱିବାହୁ ତ୍ରିଭୁଜର ଏ ହେଉଛି ନିୟମ। ତେଣୁ ଆମେ ବର୍ତ୍ତମାନ ଦେଖିବା ତାହେଲେ OB ଯେତିକି OC ସେତିକି, ତେଣୁ ଏ କୋଣ ସାଙ୍ଗରେ ଯଦି ଏ କୋଣ ସମାନ ତାହେଲେ ଆମେ ଆକୁ ଲେଖିପାରିବା, ଦୁଇଟା ଲେଖିବା ଅପେକ୍ଷା ଗୋଟିଏ ବି ଲେଖିପାରିବା। ତ 2 ମେଜର OBC କହିପାରିବା, BC plus measure BOCର ମୂଲ୍ୟ ଦେଇଛି 2 theta, 2 theta equal to 180। 2 measure of OBC equal to 180 minus 2 theta। ଠିକ୍ ଅଛି। 2 ମେଜର OBC ତାହେଲେ କେତେ ହେବ? ତାହେଲେ OBC କେତେ ହେବ? OBC କୋଣର ପରିମାଣ ହେଇଯିବ 180 ମାଇନସ୍ 2 ଥିଟା ବାଇ 2। ତ ଏଥିରୁ ଯଦି ଆମେ 2 କମନ୍ ନେଇଯିବା, ତାହେଲେ ହେଇଯିବ 90 minus theta by 2। 2 2 cancel ହେଇଗଲା। ଠିକ୍ ଅଛି। ତାହେଲେ ଆମେ ଯଦି ଗୋଟେ ବାହୁ ଦେଇଥାଏ ଏବଂ ଗୋଟେ ତା'ର ବିପରୀତ ସମ୍ମୁଖୀନ କୋଣ ଦେଇଥାଏ ଆଙ୍କିବା ପାଇଁ, ତ୍ରିଭୁଜଟିକୁ ଆଙ୍କିବା ପାଇଁ ଦେଇଥାଏ, ତେବେ ଆମେ ଉଭୟ କୋଣରେ 90 ମାଇନସ୍ ଥିଟା କୋଣ ଅଙ୍କନ କରିବା। 90 ମାଇନସ୍ ଥିଟା ଅର୍ଥାତ୍ ଥିଟାର ମୂଲ୍ୟ ଯାହା ଥିବ, ଆମେ ସେ କେସ୍ରେ 90 ମାଇନସ୍ ଥିଟା ଅଙ୍କନ କରିବା। ବୁଝିଲା? ତାହେଲେ ଏତେ ସବୁ ବେସିକ୍ କନସେପ୍ଟରୁ ଆମେ ଏଇ ଗୋଟିଏ କଥା ଜାଣିଲେ ଯେ ଯଦି ଆମେ ଯେଉଁ ଅଙ୍କନ 6A କରିବା, ଅନୁଶୀଳନୀ 6A class 10ର, ତା'ର କ'ଣ ଥିବ ନା ଗୋଟେ ବାହୁ ଦତ୍ତ ଥିବ ଆଉ ଗୋଟେ କୋଣ, ସେ ବାହୁର ଗୋଟେ ବିପରୀତ କୋଣ ଦତ୍ତ ଥିବ, ସମ୍ମୁଖୀନ କୋଣ ଆଉ ଦେଇଥିଲେ ସେ ତ୍ରିଭୁଜର ପରିବର୍ତ୍ତ ଆମେ ଅଙ୍କନ କରିବା। ତାହେଲେ ଏହାର ତିନିଟା କେସ୍ ଅଛି। କେସ୍ ନମ୍ବର 1, ଯଦି ଥିଟାର ଭ୍ୟାଲୁ 90 ଠାରୁ କମ୍ ହୋଇଥିବ, ଯେଉଁ ବାହୁ ଦେଇଥିବ, ବାହୁର ଏକ ପାର୍ଶ୍ୱରେ ଆମେ କ'ଣ କରିବା ନା 90 minus theta, 90 minus theta ଅଙ୍କନ କରିବା। ଠିକ୍ ଅଛି। ଏବଂ କ'ଣ କହିଲା ନା ପରିବର୍ତ୍ତର କେନ୍ଦ୍ର ତ୍ରିଭୁଜ ଭିତରେ ରହିବ, କେନ୍ଦ୍ର ବିନ୍ଦୁଟା ତ୍ରିଭୁଜର ଭିତରେ ରହିବ। ସେମିତି କେସ୍ ନମ୍ବର 2 ରହିଛି, ଯଦି ଥିଟାର, କାହିଁକି ନା କହୁଛି ଗୋଟେ ବାହୁ ଦେଇଥିବ ଆଉ ଗୋଟେ କୋଣ ଦେଇଥିବ, ସେଇ କୋଣର ମୂଲ୍ୟ ଯଦି ବହୁତ ବଡ଼ ରୁହେ, ଥିଟା ଠାରୁ ବଡ଼ ରୁହେ, ସରି 90 ଠାରୁ ଯଦି ବଡ଼ ରୁହେ, ତାହେଲେ କ'ଣ କଣ୍ଡିସନ୍ ରହିବ? ତାହେଲେ ଯଦି ବାହୁ ରହିଥିବ, ସେ ବାହୁରେ ଥିଟା ମାଇନସ୍ 90 ଡିଗ୍ରୀ କୋଣ ଉତ୍ପନ୍ନ କରାଯିବ ଉଭୟ ପାର୍ଶ୍ୱରେ, ଆଇଦର ଉପରକୁ ନହେଲେ ତଳକୁ। ଯଦି ଆମେ ତଳକୁ ଆଙ୍କିବା ବାହୁ, ତାହେଲେ ତ୍ରିଭୁଜ ଉପରେ ଆସିବ, ଶୀର୍ଷ କୋଣ ଏ ଆସିବ ଉପରେ। ଯଦି ଆମେ ଉପରେ ଥିଟା ମାଇନସ୍ 90 ଆଙ୍କିବା, ତାହେଲେ ତ୍ରିଭୁଜ ତଳେ ଆସିବ। ଠିକ୍ ଅଛି। ଆଉ କ'ଣ ହେବ ନା ତ୍ରିଭୁଜର ଦତ୍ତ ବାହୁ ଏବଂ ଶୀର୍ଷ କୋଣ ପରିବର୍ତ୍ତର କେନ୍ଦ୍ରର ଗୋଟିଏ ପାର୍ଶ୍ୱରେ ରହିବେ। ଠିକ୍ ଅଛି। ଏ ଶୀର୍ଷ କୋଣ ଆଉ ବାହୁ ଏଠି ରହିଲା କେନ୍ଦ୍ର, ତ କେନ୍ଦ୍ରର ଗୋଟିଏ ପାର୍ଶ୍ୱରେ ଦୁଇଟାକ ରହିବେ। ସେମିତି ଯଦି ଥିଟା ଇକ୍ୱାଲ୍ ଟୁ 90 ହୋଇଥାଏ, ତାହେଲେ କ'ଣ କଣ୍ଡିସନ୍ ହେବ? ତ ତୁମେ ଗୋଟେ ଉପପାଦ୍ୟ ପଢ଼ିଥିବ ବା ଅନୁସିଦ୍ଧାନ୍ତ ପଢ଼ିଥିଲ। ଅନୁସିଦ୍ଧାନ୍ତଟି ଏଇଆ ଥିଲା ଯେ ଯଦି ଏକ ଚାପାନ୍ତ ଲିଖିତ କୋଣର ପରିମାଣ ଯଦି 90 ଡିଗ୍ରୀ ହୁଏ, ତାହେଲେ ତାହା ଏକ ଅର୍ଦ୍ଧବୃତ୍ତ, ଅର୍ଥାତ୍ ବୃତ୍ତର ବାହୁଟି, ତ୍ରିଭୁଜର ଯେଉଁ ବାହୁ ଦେଇଛି ସେ ବାହୁଟି ଏ ଚାପାନ୍ତ ଲିଖିତ କୋଣ ଯେଉଁ ଅଙ୍କନ ହେବ, ସେ ବାହୁଟି କ'ଣ ହେବ ନା ଅର୍ଦ୍ଧବୃତ୍ତରେ ଅଙ୍କନ ହେବ ଏବଂ ସେ ବାହୁର ମଧ୍ୟବିନ୍ଦୁ ହେବ ବୃତ୍ତର କେନ୍ଦ୍ର। ଠିକ୍ ଅଛି। ଏଇସବୁ ବେସିକ୍ କନସେପ୍ଟ ଅନୁସାରେ ଆମର 6 ଅଙ୍କନ ହେବ। ବୁଝିଲା? ନେକ୍ସଟ ଯିବା। ତ ଇଏ ଥିଲା ଆଜି ପାଇଁ ବେସିକ୍ କନସେପ୍ଟର କିଛି କ୍ଲାସ୍। ତ ନେକ୍ସଟ ଭିଡ଼ିଓ ଆମର ଆସିବ, ବହୁତ ଜଲ୍ଦି ଆସିବ। ଆଉ ତ ନେକ୍ସଟ ଭିଡ଼ିଓ ଆମର ରହିବ 6A, ଅନୁଶୀଳନୀ 6A ଉପରେ। ତ ଭିଡ଼ିଓ କେମିତି ଲାଗୁଛି ମତାମତ ଦିଅନ୍ତୁ, ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି ନିହାତି ଭାବେ ସବସ୍କ୍ରାଇବ୍ କରନ୍ତୁ।